ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ, ସର୍ବଲୋକୈକନାଥ।
ନାରାୟଣ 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 ରେ ରସନା, ନାରାୟଣ ନାରାୟଣ ଭଜରେ ରସନା, ନାରାୟଣ ନାରାୟଣ ଭଜ।
କିଏ ନରବଦ୍ଧ ଶୃଗାଳ? କି କାରଣେ ରାମ ନାମ କରୁ ଉଚ୍ଚାରଣ? କିଏ?
ନାରାୟଣ ନାରାୟଣ ନାରାୟଣ। ଏଇ ତ ସେଇ ମହିରାବଣ, ବର ପାଇବା ଆଶାରେ ବ୍ରହ୍ମା ବଳେ ବଳିଆନ ହେଲେ ଭବିଷ୍ୟତରେ ଦେବ କାର୍ଯ୍ୟ ଘଟାଇବ ବିଘ୍ନ। ନାଇଁ ନାଇଁ, ନା ନା, ଭୁଲାଇଣ ଫେରାଇବି ଏଠୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, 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 ପ୍ରଣାମ ମୋହର ଘେନ କରନ୍ତୁ ସାଦରେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ନାରାୟଣ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଅଛ ତୁମ୍ଭେ?
ନାରାୟଣ। ଜାଣେ ମହି ମୁହିଁ ଯାଉଅଛୁ ତପସ୍ୟାର ସ୍ଥଳେ। ବାବା ମହି।
ଦେବର୍ଷି।
କହିକି ପାରିବୁ, କାହାକୁ ପୂଜିଲେ ହେବୁ ତୁ ବଳିଆର?
ବଳିଆନ। ଜଣା ନାହିଁ କି ତୁମକୁ ଦେବର୍ଷି? ବିନା ବରେ ବଳିଆନ ନୁହନ୍ତି ଦାନବେ, ଦାନବେ। ତେଣୁ ମୁଁ ଯାଉଛି ବ୍ରହ୍ମାକୁ ତପସ୍ୟାରେ ମନାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ମୁଁ ଆଜି।
ଆତେ ଗୋଟାଏ ମତିଭ୍ରଷ୍ଟ ପାଗଳ।
ଦେବର୍ଷି, କଣ କହିଲ ଦେବର୍ଷି? ମୁଁ ଗୋଟାଏ ମତି ଭ୍ରଷ୍ଟ ପାଗଳ ମୁଁ?
ତୁ ଗୋଟାଏ ମତିଭ୍ରଷ୍ଟ।
ହଁ ଦେବର୍ଷି।
ପାଗଳ କି ମହିରାବଣ।
ଦେବର୍ଷି।
କିବା ବୁଦ୍ଧି ତୋର ହୋଇଲା ଭ୍ରମ। ପାଗଳ କି।
ଦେବର୍ଷି।
କାହାକୁ ପୂଜିଲେ ହେବୁ ବଳିଆର?
ଦେବର୍ଷି।
କାହାକୁ ପୂଜିଲେ ହେବୁ ବଳିଆର? ନ ଜାଣି ବ୍ରହ୍ମାକୁ ଭଜିବୁ ଜାଣ।
ଦେବର୍ଷି।
ପାଗଳ କି।
ହେ ଦେବର୍ଷି, ଏହି ସଂସାରରେ ବିଖ୍ୟାତ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରୁଛ ମୁଖରେ? ଭାବିଛ ଅନ୍ତରେ ପିତା ନିନ୍ଦା କରି ଫେରାଇ ଦେବ ମତେ, ଦେବ ମତେ? ନାଇଁ ଦେବର୍ଷି, ନାଇଁ ନାଇଁ, ମୁଁ ଶୁଣିବି ହିତ ଉପଦେଶ ତବ, କାରଣ ମୁଁ ପାତାଳ ସମ୍ରାଟ ମହୀବୀର।
ଆରେ ସେହି ତ ମନେ ତୁ କର ସେହି ବେଦ ବର, କେତେ ଦତ୍ତ କଲେଣି ବରଦାନ। କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହତି ନିଧନ।
ଅବଶ୍ୟ। ଦେବର୍ଷି।
ପାଗଳ କି।
ବର।
ଅବଶ୍ୟ ଦେବର୍ଷି।
ରହିଲା କି ସେହି ବର ଅମର ହୋଇଣ ନାରାୟଣ।
ଆଚ୍ଛା, ତାହେଲେ ସତ୍ୟ ଶିବ ସୁନ୍ଦର ସେ ମୃତ୍ୟୁଞ୍ଜୟ ସଦାଶିବକୁ ଯାଇ କରିବି ତପସ୍ୟା। ଆଉ ତାଙ୍କୁ ତପସ୍ୟାରେ ମଣାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ନିକଟ।
ଆରେ ସେହି ତ ପାଗଳା ଅଟଇ ସେ ଭୋଳା।
ଦେବର୍ଷି।
ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୂଟ କରି ଦେଉଥାନ୍ତି, ବର ଦେଲେ କୂଟ କରି ଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ତା ପ୍ରାଣ।
ଦେବର୍ଷି। ଦେବର୍ଷି।
ପାଗଳ ସେହି ଦୁଇ ଜନ ଯାହାଙ୍କ ଶରଣେ ନାମ ସ୍ମରଣରେ କାଟନ୍ତି।
ଦେବର୍ଷି।
ସେ ଅଭୟ ପାଦ ଘୋଷ ତୋର ହୃଦ, ସେ ଅଭୟ ପାଦ ଘୋଷ ତୋର ହୃଦ, ତାର ବରିସାଇ ନୁହଇ ଜଣା।
ଦେବର୍ଷି। ଦେବର୍ଷି।
ପାଗଳ କି।
ଏ କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ସିଦ୍ଧି ପ୍ରାପ୍ତ?
ବିଷ୍ଣୁ, ବିଷ୍ଣୁ ଯେ ଅଟନ୍ତି ବିଲୟର କାରଣ।
ନାଇଁ ଦେବର୍ଷି, ନାଇଁ। ଆଉ କୁହ ନା ଦେବର୍ଷି, ମତେ କୁହ ନା ତା ନାଁ ଧର। ଲମ୍ପଟି କୁଚକ୍ରୀ ସହି ମାଇଚିଆ କାଳ ଶତ୍ରୁ ଅମ୍ଭର ଶଶିନା ତା। ସତ୍ୟରେ ମୋହିନୀ ରୂପ ଧରିଲା, ଦେବତା ମାନଙ୍କୁ ସୁଖ ବାଣ୍ଟିଲା। ବାମନ ହୋଇନା ବଳିକୁ ଜପିଲା, ଆମ୍ଭର ଗୌରବ କରଇ ଚୁନା ତା। ହିରଣ୍ୟକଶ୍ୟପ ଚିରିଲା ତନୁ, ନରସିଂହ ରୂପ ପକାଇ ଜନ। ଶୁକର ରୂପଣ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବି ରସନା। ମାୟା କରି ବୈଲୋଚନ ବୀର ମାରିଥିଲା ପର ସଚକ୍ରଧର।
କର ଭାବନା। ଓହୋ ଦେବର୍ଷି, କାହାକୁ ତପସ୍ୟା କଲେ ହେବେ ମହିଷୀ ପ୍ରାପ୍ତ।
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ମନେ କିଛି ନ ଭାବେ। ତାର ବଳେ ତୁହି ହେବୁ ବଳିଆର, ତାର ବଳେ ତୁହି ହେବୁ ବଳିଆର, ମାତା ଆଶୀର୍ବାଦ ଜଗତେ ଜଣା।
ଦେବର୍ଷି।
ପାଗଳ କି।
ଏବେ ଯାଉଛି ଦେବର୍ଷି। ହଁ, ମହାକାଳୀଙ୍କୁ ତପସ୍ୟାରେ ମନାଇ ଲାଭିବି ମୁଁ ଶାନ୍ତି, ମହାଶାନ୍ତି, ଶାନ୍ତି। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ ନାରାୟଣ। ଚାଲିଗଲା, ଚାଲିଗଲା ପାଗଳ। ମହାକାଳୀଙ୍କୁ ମନାଇ ପାଇଯିବ ବର, ହେଲେ ବାନର ହସ୍ତରେ ହରାଇବ ପ୍ରାଣ। ନାରାୟଣ ନାରାୟଣ ନାରାୟଣ।
ହ୍ୟାଲୋ, ବିଶେଷ ଘୋଷଣା।